ରୁଷ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇଛି ଯୁଦ୍ଧ। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ରୁଷ ଆକ୍ରମଣରେ ଏପର୍ଯ୍ୟନ୍ତ ୟୁକ୍ରେନର 50 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେମାନଙ୍କ ମଧ୍ୟରୁ 40 ଜଣ ଯବାନ ରହିଥିବା ବେଳେ 10 ଜଣ ସାଧାରଣ ନାଗରିକ ରହିଛନ୍ତି। ସେପଟେ ରୁଷର ଆକ୍ରମଣ ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ବୟାନ ରଖିଛନ୍ତି। ଆକ୍ରମଣ ଆମ ଦ୍ୱୀପ ପାଇଁ ବିପଦ ବୋଲି କହିଛନ୍ତି ବ୍ରିଟେନ ରାଷ୍ଟ୍ରପତି ବୋରିସ୍ ଜନସନ। ଏହା ସହ ଆଜି ଜି7 ସାଥୀ ନେତାଙ୍କ ସହ ଆଲୋଚନା କରିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ନାଟୋ ନେତା ବି ଖୁବ୍ ଶୀଘ୍ର ଆଲୋଚନା କରିବା ଜରୁରୀ ବୋଲି କହିଛନ୍ତି ବୋରିସ୍ ଜନସନ। ଏକ ଅନ୍ୟ ଟ୍ୱିଟ୍ କରି ସେ କହିଛନ୍ତି ଯେ ୟୁକ୍ରେନରେ ଘଟୁଥିବା ଭୟାବହ ଘଟଣା ସହ ଅବଗତ ଅଛନ୍ତି। ସେ ଆହୁରି କହିଛନ୍ତି ଯେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥା ହୋଇଛନ୍ତି। ୟୁକ୍ରେନ ବିରୋଧରେ ବିନା କାରଣରେ ଯୁଦ୍ଧ ଆରମ୍ଭ କରି ରାଷ୍ଟ୍ରପତି ପୁତିନ ରକ୍ତପାତ ଏବଂ ବିନାଶର ରାସ୍ତା ବତାଇଛନ୍ତି। ୟୁକେ ଏବଂ ଏହାର ସହଯୋଗୀ ଏହାର ଉଚିତ ଜବାବ ଦେବେ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।